ତ ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ବିଦ୍ୟାରଣ୍ୟ ଫିଲ୍ମର ଲେଟେଷ୍ଟ ଅପଡେଟ୍ ବିଷୟରେ କହିବି। ଏହି ଫିଲ୍ମ ବିଷୟରେ ମୁଁ ଏକ ଭିଡ଼ିଓ ବନେଇଥିଲି, ମୋ ଚ୍ୟାନେଲର ଫାଷ୍ଟ ଭିଡ଼ିଓ ଥିଲା ସେଇ ଭିଡ଼ିଓ। ସେଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି କି ବିଦ୍ୟାରଣ୍ୟ ଫିଲ୍ମଟା କେବେ ରିଲିଜ୍ ହେବ, ହଲ୍ରେ ରିଲିଜ୍ ହେବ ନା ଡାଇରେକ୍ଟ ଟିଭି ପରଦାରେ ରିଲିଜ୍ ହେବ। ତ ତାହା ଉପରେ ଏକ ଲେଟେଷ୍ଟ ଅପଡେଟ୍ ଆଇଛି। ଏହି ବିଷୟରେ ମୁଁ ଡାଇରେକ୍ଟ ବାବୁସାନଙ୍କ ସହିତ ବି କଥା ହେଇଛି ଇନଷ୍ଟାଗ୍ରାମରେ, ସେହି ବିଷୟରେ ବି ମୁଁ ଆଗକୁ କହିବି। ତ ଆପଣ ଏହି ବିଷୟରେ ପୁରା ଜାଣିବାକୁ ଚାହୁଁଥିଲେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ବି ଅଲ୍ ସେଟ୍ କରନ୍ତୁ ଏମିତି ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବିଦ୍ୟାରଣ୍ୟ ଫିଲ୍ମଟା ଗତ ବର୍ଷ ରଜ ସଂକ୍ରାନ୍ତି ଟାଇମ୍ରେ ରିଲିଜ୍ ହେଇଥିଲା, କିନ୍ତୁ କରୋନା କାରଣରୁ ରିଲିଜ୍ ହୋଇପାରିଲାନି। ଆଉ ଏହି ବର୍ଷ କେବେ ରିଲିଜ୍ ହେବ, ରିଲିଜ୍ ହେବ କି ନାହିଁ, ହଲ୍ରେ ରିଲିଜ୍ ହେବ ବୋଲି ସମସ୍ତଙ୍କ ମନରେ ପ୍ରଶ୍ନ ରହିଛି। ତ ଏଇ ପ୍ରଶ୍ନ ଉତ୍ତର ଦେବା ପାଇଁ ମୁଁ ଆସିଯାଇଛି। ତ ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ ବନେଇଥିଲି, ସେଇଥିରେ ମୁଁ କହିଥିଲି କି ଫିଲ୍ମଟା ଗଣେଶ ପୂଜା ଟାଇମ୍ରେ ରିଲିଜ୍ ହୋଇପାରେ, କିନ୍ତୁ ଏହା ଉପରେ ଲେଟେଷ୍ଟ ଅପଡେଟ୍ ଆଇଛି। ତ ଫିଲ୍ମଟି ରିଲିଜ୍ ହେବ କି ନାହିଁ, ଏହା ଜାଣିବା ପୂର୍ବରୁ ମୋର ଜାଣିବାର ଥିଲା ଫିଲ୍ମର କାମ ସରିଛି କି ନାହିଁ, ସୁଟିଂ ସରିଛି କି ନାହିଁ, ପୋଷ୍ଟ ପ୍ରଡକ୍ସନ୍ ସରିଛି କି ନାହିଁ। ତେଣୁ ବାବୁସାନ ସହିତ ଡାଇରେକ୍ଟ ଇନଷ୍ଟାଗ୍ରାମରେ ମେସେଜ କରିଥିଲି। ବାବୁସାନ ମୋ ମେସେଜ ରିପ୍ଲାଏ ଦେଇନଥିଲେ। ତେଣୁ ମୁଁ ବହୁତ ଆକାଉଣ୍ଟରେ ତାଙ୍କୁ ମେସେଜ କରିଦେଲି ଆଉ ଗୋଟେ ଆକାଉଣ୍ଟ ସେପଟେ ରିପ୍ଲାଏ ଦେଇଥିଲେ କି ସୁଟିଂ ସରିଯାଇଛି। ଆଉ ସେ କହିଥିଲେ ଫିଲ୍ମ ଜଲ୍ଦି ରିଲିଜ୍ ହେବ, ଫିଲ୍ମ ରିଲିଜିଂ ସୁନ୍ ବୋଲି ମାନେ ମେସେଜ ସେ ପଠାଇଥିଲେ। ତାଙ୍କ ପୋଷ୍ଟ ପ୍ରଡକ୍ସନ୍ କାମ ସବୁ ସରିଯାଇଛି, କିନ୍ତୁ ରିଲିଜ୍ ଡେଟ୍ କହିନଥିଲେ, କାରଣ ସିଏ ବି ଜାଣିନଥିଲେ ରିଲିଜ୍ କେବେ ହେବ, ସେଟା ପ୍ରଡକ୍ସନ୍ ହିଁ ଜାଣିଥିବ। କିନ୍ତୁ ମୋ ହିସାବରେ ମୁଁ ଆପଣଙ୍କୁ କହିପାରିବି କେବେ ରିଲିଜ୍ ହେବ, କାରଣ ଏବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ 20ଟା ଜିଲ୍ଲାର ଲକଡାଉନ୍ ଆଂଶିକ ହଟେଇ ଦେଇଛି ବା ଆଂଶିକ ହିଁ ଲକଡାଉନ୍ ଅଛି, କିନ୍ତୁ ଭୁବନେଶ୍ୱର ପଟେ 10ଟା ଜିଲ୍ଲାରେ ଆହୁରି ମଧ୍ୟ ଲକଡାଉନ୍ କଟକଣା ଚାଲିଛି। ଆଉ 20ଟା ଜିଲ୍ଲାରେ ମଧ୍ୟ ଲକଡାଉନ୍ ଖୋଲିନି କି ସିନେମା ଘର ଖୋଲିନି। ରିଲିଜ୍ ହେବାର ସେଠି ଆଶଙ୍କା ଏବେ ନାହିଁ, ଆଉ ଏପଟ ସାଇଡ଼ରେ ତ ବିଲକୁଲ ହିଁ ଆଶଙ୍କା ନାହିଁ। ତ ତାଙ୍କର ମେନ୍ ଟାର୍ଗେଟ୍ ହେଲା ଭୁବନେଶ୍ୱର ଏରିଆ, ଭୁବନେଶ୍ୱର, କଟକ, ସେଇ ଏରିଆରେ ଅଧିକ କଲେକ୍ସନ୍ ହୋଇଥାଏ ଫିଲ୍ମର। ତ ଏପଟ ସାଇଡ଼ରେ ସିନେମା ଘର ଖୋଲିଲେ ହିଁ ରିଲିଜ୍ ହେବ। ମୋ ଅନୁମାନ ହିସାବରେ ଆର ମାସ, ଯେତେବେଳେ ଅଗଷ୍ଟ ମାସରେ 20ଟା ଜିଲ୍ଲାରେ ସିନେମା ଘର ଖୋଲିଯିବ, କିନ୍ତୁ ସେପଟେ ତାଙ୍କର ମାର୍କେଟ ଅଧିକ ସେୟାର ନାହିଁ, ତେଣୁ ସେ ଏକା ସାଙ୍ଗରେ ଓଡ଼ିଶା ରିଲିଜ୍ କରିବାକୁ ଚାହିଁବେ। ତ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ଲାଗିପାରେ ସମ୍ପୂର୍ଣ୍ଣ ଓଡ଼ିଶା ଲକଡାଉନ୍ ଖୋଲିବା ପାଇଁ। ତ ଏଇ ଫିଲ୍ମଟା ଗଣେଶ ପୂଜା ରିଲିଜ୍ ହେଇପାରିବ ନାହିଁ, କାରଣ ଗଣେଶ ପୂଜା ସେପ୍ଟେମ୍ବର 11ରେ ପଡ଼ୁଛି। ତ ଏହି ଫିଲ୍ମର ଲେଟେଷ୍ଟ ଅପଡେଟ୍ ଅନୁସାରେ ଏହି ଫିଲ୍ମଟି ଦୁର୍ଗା ପୂଜା ଟାଇମ୍ରେ ରିଲିଜ୍ ହେଇପାରେ। ହଁ, ଦୁର୍ଗା ପୂଜା ଟାଇମ୍ରେ ରିଲିଜ୍ ହେଇପାରେ। କେବଳ ଗୋଟେ କଣ୍ଡିସନ୍ ଅଛି, କରୋନାର ଥାର୍ଡ ୱେଭ୍ ନ ଆସିଥିବ। ଥାର୍ଡ ୱେଭ୍ ମୋ ହିସାବରେ ନ ଆସିଥାଇପାରେ ସେଇ ଟାଇମ୍ ହିସାବରେ। ତେଣୁ ଦୁର୍ଗା ପୂଜା ହେଲା ତାଙ୍କ ପରଫେକ୍ଟ ଟାଇମ୍, ଯେଉଁଥିରେ ଫିଲ୍ମ ରିଲିଜ୍ ହେଇପାରେ। ଏହା ପ୍ରଡକ୍ସନ୍ କହୁନାହାନ୍ତି, ପ୍ରଡକ୍ସନ୍ ହିସାବରେ କମ୍ପ୍ଲିଟ୍ ସରିଯାଇଛି ଆଉ ଫିଲ୍ମ ଜଲ୍ଦି ରିଲିଜ୍ ହେବ। ଏଇଟା କେବଳ ମୋ ପ୍ରେଡିକ୍ସନ୍ କି ଦୁର୍ଗା ପୂଜା ଟାଇମ୍ରେ ଏଇ ଫିଲ୍ମଟି ରିଲିଜ୍ ହେଇପାରେ। ଆପଣ ଯଦି ଭିଡ଼ିଓଟା ଭଲ ଲାଗେ, ତ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ବି ଅଲ୍ରେ ପ୍ରେସ୍ କରନ୍ତୁ। ମୁଁ ଆପଣ ନେଇ ଆସେ ଆଉ ଗୋଟେ ଭିଡ଼ିଓ। ସେଟା ପର୍ଯ୍ୟନ୍ତ bye bye, thanks for watching.